ଦୋହରିଲା 14 ବର୍ଷର ଘଟଣା। କିଏ ଏଇ ଉମର? ତାଙ୍କୁ ନେଇ କାହିଁକି ଛାନିଆ ରାଜଧାନୀବାସୀ? ସତ କହିଦେଲେ ଶାଳୀ। ଦିଲ୍ଲୀ ଏକ ଏମିତି ସହର ଯେଉଁଠି ଲାଲକିଲ୍ଲା ଏବଂ ଚାନ୍ଦନୀ ଚୌକ ଭଳି ସୁନ୍ଦର ଏବଂ ଐତିହ୍ୟ ସ୍ଥାନ ରହିଛି, ଯାହା ଭାରତୀୟଙ୍କ ପରିଚୟ। ହେଲେ ଏହି ସ୍ଥାନର ଶାନ୍ତି ଓ ସୌନ୍ଦର୍ଯ୍ୟକୁ ଛାରଖାର କରିଦେଇଛି ଆତଙ୍କୀ ଡାକ୍ତର ଉମର ମହମ୍ମଦ। ଗତକାଲି ସନ୍ଧ୍ୟାରେ ରାଜଧାନୀ ଦିଲ୍ଲୀରେ ଏକ ବିସ୍ଫୋରଣରେ 10 ଜଣ ପ୍ରାଣ ହରାଇଥିବା ବେଳେ 24 ଜଣ ଆହତ ହୋଇଛନ୍ତି। ଏହି ଆକ୍ରମଣ ପରେ ସାମ୍ନାକୁ ଆସୁଛି ବିଭିନ୍ନ ଗଣମାଧ୍ୟମ ଏବଂ ଜନତାଙ୍କ ସହ ଆତଙ୍କୀ ଡାକ୍ତର ଉମରଙ୍କ ଶାଳୀଙ୍କର ପ୍ରତିକ୍ରିୟା। ଆତ୍ମଘାତୀ ଆକ୍ରମଣ ପରେ ଉମରଙ୍କ ମା ସାଇମା ବାନୋ ଏବଂ ଭାଇ ଆଶିକ ଓ ଜାହୁରଙ୍କୁ ଜମ୍ମୁ କାଶ୍ମୀରର ପୋଲିସ ପଚରାଉଚରା ପାଇଁ ଅଟକ ରଖିଛି। ଉମରଙ୍କ ଶାଳୀ ଗଣମାଧ୍ୟମକୁ କହିଛନ୍ତି ଯେ ଶୁକ୍ରବାର ଦିନ ଉମରଙ୍କ ସହ ସେ କଥାବାର୍ତ୍ତା ହୋଇଥିଲେ। କଥାବାର୍ତ୍ତା ସମୟରେ ସେ ତାଙ୍କ ମାଆଙ୍କୁ କହିଥିଲେ ତାଙ୍କୁ ଅଧିକ ଫୋନ୍ କରି ହଇରାଣ ନ କରିବାକୁ ଏବଂ ସେ ଲାଇବ୍ରେରୀରେ ବ୍ୟସ୍ତ ଥିଲେ। ହୁଏତ ପଚରା ଉଚରା କରିବା ପରେ ଆହୁରି ଅନେକ ତଥ୍ୟ ପ୍ରକାଶ ପାଇପାରେ। ଆତଙ୍କୀ ଡାକ୍ତର ଉମର ପୁଲୱାମା କୋଏଲର ବାସିନ୍ଦା ଥିଲେ। 24 ଫେବୃଆରୀ 1989ରେ ଜନ୍ମଗ୍ରହଣ କରିଥିଲେ। 2017 ମସିହାରେ ଶ୍ରୀନଗରର ସରକାରୀ ମେଡିକାଲ କଲେଜରୁ ଏମବିବିଏସ୍ ଡିଗ୍ରୀ ହାସଲ କରି ପରେ ଉମର ଅଲଫଲା ମେଡିକାଲ କଲେଜରେ ଡାକ୍ତର ଥିଲେ। ଫରିଦାବାଦ ଏବଂ ସାହାରନପୁରରୁ ଦୁଇ ଜଣ ଡାକ୍ତର ଆଦିଲ ମହମ୍ମଦ ରାଥର ଏବଂ ମୁଜାମିଲ ସକିଲଙ୍କୁ ବିଭିନ୍ନ ବିସ୍ଫୋରକ ଓ ଅସ୍ତ୍ରଶସ୍ତ୍ର ସହ ପୋଲିସ ଗିରଫ କରିବା ପରେ ଅନେକ ତଦନ୍ତ ଆରମ୍ଭ କରି ସେଥିରେ ସାମିଲ ଥିବା ସହଯୋଗୀଙ୍କୁ ପୋଲିସ ଖୋଜୁଥିଲା। ଏହି ଖବର ପାଇ ଉମର ବିଚଳିତ ହୋଇ ଦିଲ୍ଲୀ ଲାଲକିଲ୍ଲା ପାର୍ଶ୍ୱବର୍ତ୍ତୀ ଗାଡ଼ି ପାର୍କିଂରେ ଦୀର୍ଘ 3 ଘଣ୍ଟାର ଆତଙ୍କୀ ଆକ୍ରମଣ ରଚନା କରିବା ପରେ ଗତକାଲି ସନ୍ଧ୍ୟା 6:30ରେ ମାଷ୍ଟର ପ୍ଲାନ୍କୁ ଭୟଙ୍କର ଆକ୍ରମଣର ରୂପ ଦେଇଥିଲା। ରିପୋର୍ଟ, ସମୟ ଲାଇଭ୍।